ଏଇଟା ବହୁତ ସ୍ପେଶାଲ ଇଭେଣ୍ଟ ଥିଲା। ସମସ୍ତେ ଭାବନ୍ତିନି ଚାଷୀମାନଙ୍କ ବିଷୟରେ। ବର୍ତ୍ତମାନ ଟାଇମ୍ ହେଇଛି 4ଟା ବାଜିକି 35 ମିନିଟ୍ ସକାଳର। ଆଉ ଇଏ ହେଉଛି Sambalpur station. Welcome back to the channel ବନ୍ଧୁଗଣ। ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବହୁତ ବଢ଼ିଆ ଅଛନ୍ତି। ସମ୍ବଲପୁରରେ ଆସି ପହଞ୍ଚିଛୁ, କିନ୍ତୁ ଏକ୍ସାଇଟେଡ୍ ହେବାର କିଛି ଆବଶ୍ୟକତା ନାହିଁ, କାହିଁକିନା ମୁଁ କେବଳ ଆସିଛି 24 ଘଣ୍ଟା ପାଇଁ। 24 ଘଣ୍ଟା ବି ନୁହେଁ, ଆହୁରି କମ୍, 18-19 ଘଣ୍ଟା ପାଇଁ ଆସିଛି। କାହିଁକି ଆସିଛି, କ'ଣ ପାଇଁ ଆସିଛି, ମୁଁ ଆପଣମାନଙ୍କୁ ଜଣାଇବି। ପ୍ରଥମେ ମୋତେ ଟିକେ ସେଟଲ୍ ଡାଉନ୍ ହେବା ପାଇଁ ପଡ଼ିବ। ଅପେକ୍ଷା କରିଛି ଗାଡ଼ିର, ଗାଡ଼ି ଆସିଯିବ। ଗାଡ଼ି ଆସିଯିବା ପରେ ଆମେ ଏଠୁ ବାହାରିବୁ ଆମ ହୋଟେଲକୁ, ଯେଉଁଟାକି ସମ୍ବଲପୁର ଆଉ ବରଗଡ଼ ମଝିରେ ଅଛି। କେଉଁଠି ଅଛି, କ'ଣ ଅଛି, ମୁଁ ସବୁ କିଛି ଜଣେଇବି। Just stay tuned. ଆଉ ଇଏ ହେଉଛି କିଛି ନଜାରା ସମ୍ବଲପୁର ଷ୍ଟେସନ। ବହୁତ ବଢ଼ିଆ ଦେଖାଯାଉଛି ସବୁ କିଛି। ଭୋର 4:30ର ଇଏ ହେଉଛି ଆଜ୍ଞା ଦର୍ଶନ ସମ୍ବଲପୁର ଷ୍ଟେସନର। ବାସ୍, ମୋତେ ରିସିଭ୍ କରିବା ପାଇଁ ଗୋଟେ ଗାଡ଼ି ଆସୁଛି। ସେ ଗାଡ଼ିଟା ଆସିଗଲା ପରେ ଆମେ ବାହାରିବୁ ହୋଟେଲ। ହୋଟେଲ ଗଲା ପରେ ଶୋଇବି। ଶୋଇ ଉଠି ସାରି ଆପଣଙ୍କ ସାଙ୍ଗେ କଥା ହେବି। ଆପଣମାନେ ଥାଆନ୍ତୁ, ଆଗକୁ ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଦେଖିବେ, ମୁଁ ଗୋଟେ ସ୍ପେଶାଲ କାରଣ ପାଇଁ ଆସିଛି। ଇଭେଣ୍ଟ ତ ଅଛି, ଇଭେଣ୍ଟ ଯେଉଁ କାରଣ ପାଇଁ ଅଛି ସେଇଟା ବହୁତ ସ୍ପେଶାଲ। ଅଲରାଇଟ୍, ସୋ ଇଏ ଆସିଗଲା ମୋ ଗାଡ଼ି, ଏଥିରେ ବସିବା ଆଉ ଯିବା। Good morning.
Good morning.
ଇଏ ବର୍ତ୍ତମାନ ପହଞ୍ଚିଗଲା ଆମେ ହୋଟେଲ, ଯୋଉଟାକି ଏଇଟା ଅଛି। ଧୀରେ ଧୀରେ ମର୍ଣ୍ଣିଂ ବି ହେବା ପାଇଁ ଆସିଲାଣି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଇଏ ହେଉଛି ରୁମ୍। Thank you. ଧନ୍ୟବାଦ। ପାଣି ଅଛି, ଟାୱଲ ଅଛି ତ? ହଉ, thank you ତାହେଲେ। ଅଲରାଇଟ୍, ସୋ ଇଏ ହେଉଛି ଆମର ପୁରା ରୁମ୍, ଯୋଉଠିକି ବହୁତ ସୁନ୍ଦର ବେଡ୍ଟେ ଅଛି, ସୋଫା ଅଛି ବସିକି ମିଟିଂ କରିବା ପାଇଁ, ଆଉ ପ୍ଲସ୍ ତା ସାଙ୍ଗରେ ୟାର କବର୍ଡ ବି ଦିଆହେଇଛି। ୱାସରୁମ୍ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଆଜ୍ଞା ୱାସରୁମ୍। ନାଇସ୍। ଓ ଗଦିଟା କମ୍ଫର୍ଟେବଲ୍ ନାହିଁ, କିନ୍ତୁ ଆଖିରେ ବହୁତ ନିଦ ଅଛି। ୱାନ୍ସ ଶୋଇଗଲା ପରେ ସବୁ କମ୍ଫର୍ଟେବଲ୍ ହେଇଯିବ। ତ ବର୍ତ୍ତମାନ ପାଇଁ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ମୋର good night. Good morning guys, I hope you are doing absolutely fine. Morning ତ ବହୁତ ବଢ଼ିଆ ହେଲା, କିନ୍ତୁ ତା ଭିତରେ ମୁଁ ଲେଟ୍ ବି ହେଇଗଲି। ବର୍ତ୍ତମାନ ହେଲାଣି 10ଟା ବାଜିକି ଅଧିକ ସମୟ। ଆମ 10ଟା ପୂର୍ବରୁ ଉଠିବାର ଥିଲା, 10ଟା ପୂର୍ବରୁ ସବୁ କିଛି ରେଡ଼ି କରିକି ବାହାରକୁ ବାହାରିବାର ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଲେଟ୍ ହେଇଗଲାଣି, ତ ମୋତେ ଫଟାଫଟ ସେ ଉଠିବା ପାଇଁ ପଡ଼ିବ। ମୁଁ ଗାଧେଇ ପାଧେଇକି ରେଡ଼ି ହେଇଛି, ଚୁଟି ଫୁଟି ପୁରା ଏକଦମ କଙ୍ଗି କରିକି ଚମ୍ପୁ ମାଷ୍ଟର ହେଇଯାଇଛି। କିନ୍ତୁ ମୁଁ କହି ରଖେ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ଆପଣଙ୍କ ମୁହଁରେ ଯଦି ବି କେବେ ପିମ୍ପଲ୍ ହେଇଥିବ ନା, କେବେ ବି ଦେଖ ହାତ ମାରିବେନି। ଜଷ୍ଟ ରିସେଣ୍ଟଲି ଦେଖ, ଏଇଠି ଗୋଟେ ମୋର ଛୋଟୁ ସା ପିମ୍ପଲ୍ ହେଇଥିଲା, ଛୋଟୁ ସା। ଏଇଟାକୁ ମୁଁ କ'ଣ କଲି ନା, ଗାଧେଇବା ସମୟରେ ଟିକେ ଏମିତି ଦେଇଦେଲି। ଯେତେ ସାନ ଭାଇମାନେ ଦେଖୁଛନ୍ତି, ଯେତେ ଭଉଣୀମାନେ ଦେଖୁଛନ୍ତି, ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, whosoever you may be, କେବେ ବି ନିଜ ପିମ୍ପଲରେ ହାତ ଲଗେଇବେ ନାହିଁ। ଇନଫେକ୍ଟେଡ୍ ହେଇଯିବ ପୁରାପୁରି। ଆଉ ୱାନ୍ସ ଥରେ ଯଦି ଇନଫେକ୍ଟେଡ୍ ହେଇଗଲା, ଗୋଟେରୁ ଦୁଇଟା, ଦୁଇଟା ଚାରିଟା, ଚାରିଟା ଛଅଟା, ଛଅଟା 10ଟା, ଏମିତି ହେଇକି ବଢ଼ି ଚାଲିବ। ମୋ କଲେଜ ଟାଇମ୍ରେ ଏମିତି ମୋ ସାଙ୍ଗରେ ବହୁତ ହେଇଛି। ଆଜି ବହୁତ ଦିନ ପରେ ଟିକେ ହାତ ବାଜିଗଲା। ଏଇଟା ସ୍ଲିପଲେସ୍ ନାହିଁ, ମୁଁ ଯେହେତୁ ରାତିରେ ଟିକେ କମ୍ ଶୋଉଛି, ଲାଷ୍ଟ କେତେ ଦିନ ହେଲାଣି ପୁରା ହେକ୍ଟିକ୍ ସିଡ୍ୟୁଲ୍ ହେଉଛି, ସେଥିପାଇଁ ଏସବୁ ହେଇଛି। ଓ ଅଲ୍ ରାଇଟ୍, ସୋ ବର୍ତ୍ତମାନ ରେଡ଼ି, ଚାଲନ୍ତୁ ଯିବା ବ୍ରେକଫାଷ୍ଟ କରିବା। ୟାର, ପୁରା ଲେଟ୍ ହେଇଯାଇଛି। ମୁଁ ଜାଣିନି ବ୍ରେକଫାଷ୍ଟ କରିପାରିବି କି ନାହିଁ। ବହୁତ ଲେଟ୍ ହେଇଗଲା ଭାଇ, ବହୁତ ଲେଟ୍ ହେଇଗଲା। ଇଏ ହେଉଛି ଆଜ୍ଞା ପୁରା ପ୍ରପର୍ଟି। ବହୁତ ବାହାଘର ସାଗର ହଉଥିବ ଏଇଠି ଦେଖିଲେ ଲାଗୁଛି। ରାଇଟ୍, ସୋ ଇଏ ହେଉଛି ବାହାରର କିଛି ଦୃଶ୍ୟ ଆପଣମାନଙ୍କ ପାଇଁ। ବହୁତ ହି ସୁନ୍ଦର ଦେଖାଯାଉଛି। ସାମ୍ନାରେ ପୁରା ବଡ ପାହାଡ। ରାତିରେ ତ ଜଣା ହିଁ ପଡୁନଥିଲା ସେ ପାହାଡ। ସବୁ ଜାଗାରେ ଦେଖିଛୁ ଆମେ we love, we love, କିନ୍ତୁ ଏଇଠି ଆମର ସମ୍ବଲପୁର। ଏବେ ଆସିବା ସମୟରେ କଣ ହେଲା ନା, ମୁଁ ରୁମରେ ମୋ ଏୟାରପୋର୍ଟସକୁ ଛାଡ଼ି ଦେଇ ଆସିଥିଲି। ତାପରେ ଯେତେବେଳେ ଗଲି ତ ମତେ ଗୋଟେ ଥର ମିଳିଲା, ତ ମୋ ମୁଣ୍ଡ ପୁରା ଖରାପ ହେଇଗଲା। ତାପରେ ଦେଖିଲା ବ୍ୟାଗ ଭିତରେ ଥିଲା। ରାତିରେ ଆସିକି ଆଜ୍ଞା ନିଦରେ କୋଉଠି ରଖିଦେଇଥିଲି ମନେ ହିଁ ପଡୁନଥିଲା। ସୁଦାମ ବାବୁ, ଯିବା। ଆପଣ ସମ୍ବଲପୁରରୁ, ତାହେଲେ ତ ଯିମା, ହଁ ନା? ୟାର, ଛୋଟ ଛୋଟ ଜିନିଷ ଗୁଡ଼ା ନା ବହୁତ ସମୟରେ କ'ଣ ହୁଏ, ଯଦି ନ ମିଳିବ ତାହେଲେ ମୁଣ୍ଡ ଖରାପ ଆଉ ବହୁତ ବ୍ୟସ୍ତ ଲାଗେ, କାହିଁକିନା ଆପଣଙ୍କ ପାଇଁ ସମୟ ବି କମ୍ ଥାଏ, ପ୍ଲସ୍ ତା ସାଙ୍ଗରେ ଜିନିଷ ବି ଆପଣଙ୍କୁ ମିଳୁନଥାଏ। ଆପଣଙ୍କ ସାଙ୍ଗେ ଘଟୁଥିବ ନିଶ୍ଚୟ, ମୁଁ ଜାଣିଛି ସମସ୍ତଙ୍କ ସାଙ୍ଗେ ଘଟେ। ଆମେ କୋଉଠି ଯାଉଛେ ଏକ୍ଜାକ୍ଟଲି?
ବରଗଡ଼।
ବରଗଡ଼ ଯାଉଛେ ଆମେ ସମ୍ବଲପୁରରୁ।
ଗୋଡ଼ବଗା ପାଖରେ ଅଛି ମନ୍ଦିରଟା।
ଆଚ୍ଛା।
ସରଣ୍ଡା ମନ୍ଦିର।
ସରଣ୍ଡା ମନ୍ଦିର, ସେଟା ସମ୍ବଲପୁର ବାହାରେ ନା ଭିତରେ ସମ୍ବଲପୁର?
ସମ୍ବଲପୁର ବରଗଡ଼ ବାହାରେ।
ବରଗଡ଼ ପାଖରେ, ସମ୍ବଲପୁର ବାହାରେ। ଗଡ୍ ଇଟ୍। ଇଡଲି ଏଇଠି ଛାଡ଼ିକି, ଚାଉଳ ବରା ଛାଡ଼ିକି ଦହିବରା କାହିଁ ଖାଇବା?
ନା, ଚାଉଳ ବରାଟା ଆକ୍ଚୁଆଲି ସନ୍ଧ୍ୟାରେ ଭଲ ଲାଗେ।
ଆଚ୍ଛା, ଦିନରେ ଭଲ ଲାଗେନି?
ଭଲ ଲାଗେ ଯେ ଏବେ ଇଏ ଥଣ୍ଡା ହେଇଯାଇଥିବ ସବୁ।
ଆଚ୍ଛା, ଠିକ ଅଛି ତାହେଲେ। ସଫ୍ଟ ସଫ୍ଟ ଇଡଲି ଯଦି ମିଳିଯିବ ବଢିଆ କଥା, ନହେଲେ ଦହିବରା ଯାହା ଅଛି ଆଗରେ ଯୋଉ ଟିକେ ଦେଶିଆ ଦେଶିଆ ମିଳୁଥିବ ସେମିତିକା ଭଲ ବନାଏ ଏଇଠି।
ସାଉଥ ଇଣ୍ଡିଆନ କରିଦେବା। ସାଉଥ ଇଣ୍ଡିଆନ ବହୁତ ଫେଭରେଟ୍ ନା।
କାର?
ଆପଣଙ୍କର।
ମୋର ଫେଭରେଟ୍ ନାଇଁ ତ।
ଇଡଲି କହିଲେ ନା?
ଇଡଲି ନାଇଁ, ହଁ, ଇଡଲି ମାନେ ସେ ଏଇଠିକା ଏପଟରେ ଇଡଲି।
ଏଇଠି ତ ଭଲ।
ଏପଟରେ ମୁଁ ଖାଇଛି ଯେତେଥର ଯୋଉ ଇଡଲି ଗୁଡା ବହୁତ ସଫ୍ଟ, ବହୁତ ସଫ୍ଟ, ବଢିଆ ଲାଗେ ପୁରା ଇଡଲି। ମୋ ପାଟିରେ ବର୍ତ୍ତମାନ ପଡ଼ିଥିଲା ଗରମ ଗରମ ଛାଣିକି ଦିଅନ୍ତି ଇଡଲି। କିଏ ଛାଣିକି ଦିଏ? ଇଡଲି ଯଦି ନାହିଁ ଦୋସା ହବ ନା? ତାହେଲେ ଦୋସା ଦିଅ। ଆଉ ଏଇ ଜଲେବି ଗୁଡା କଣ ଏମିତି ଦେଖାଯାଉଛି ମ, ବଢିଆ ମୋଟା ମୋଟା ମିଠା ମିଠା। କଣ ଖାଇବ ତ କହିଦିଅ। ମାନେ ମତେ ଯଦି ଅନେଷ୍ଟଲି ପଚାରିବେ ତାହେଲେ ମୋର ଇଚ୍ଛା ଥିଲା ଗୋଟେ କୋଉଠି ଯାଇକି ଲୋକାଲରେ ଖାଇବା ପାଇଁ, ଯେହେତୁ କିନ୍ତୁ ଆମେ ହାଇୱେରେ ଅଛୁ ଆଉ ବରଗଡ଼ ବାହାରୁଛୁ ବର୍ତ୍ତମାନ, ମୋର ଇଭେଣ୍ଟ ଅଛି ସେଇଠି। ତେଣୁ ଆପଣମାନେ ବୁଝିପାରୁଥିବେ ସିନ୍ କ'ଣ ଅଛି ବର୍ତ୍ତମାନ। ପୁରା ଏକଦମ ବଣ୍ଟା ବଣ୍ଟି ହେଇକି ଖାଉଛନ୍ତି। ସାଙ୍ଗମାନଙ୍କ ସାଙ୍ଗରେ ବସିକି ଖାଇବାର ମଜା ହିଁ କିଛି ଅଲଗା। ଧନ୍ୟବାଦ ଭାଇନା।
ନଡ଼ିଆ ଚଟଣିଟା ବଢ଼ିଆ ଲାଗିଲା।
ତେଲୁଗୁର ସବୁ ବଢ଼ିଆ।
ବା, ୟା ଦେହରେ ସେଓ ପକେଇ ଦେଇଛନ୍ତି। ସେଓଟା ପକେଇଲେ କ'ଣ ନା ନରମ ହେଇଯିବ, ନରମ ହେଇଗଲେ ଭିତରକୁ ଭଲ ଲାଗିବ, ବେସନ ବେସନ ଲାଗିବ। ବଟ୍ ଏଇଠି ଏମିତି ଖାଆନ୍ତି ବୋଧେ। ଆଉ କଣ ଏପଟେ ଗଲେ ଏଇଠି। ହଁ, ମୁଁ ଗୋଟେ ଜିନିଷ ତମକୁ ଚଣା ଦେଇଛନ୍ତି, ମତେ ସାମ୍ବର ଦେଇଛନ୍ତି।
ମୁଁ ଚେଞ୍ଜ କଲି।
ଚେଞ୍ଜ କଲ? ହଁ, ତାକୁ କହିଲ କି ମତେ ଚଣା ଦବା ପାଇଁ?
ହଁ, ମୁଁ ଚଣା ଖାଇବି, ସମ୍ବର ଖାଏନି।
ଓ, thank you. ମୋଟା ମୋଟା ଶିରା ବାଲା ଜଲେବି। ଟାଣ ଅଛି ଟିକେ, ନରମ ଥିଲେ ବେଶୀ ଭଲ ଲାଗିଥାନ୍ତା। ସାରିବା ପରେ ଏ ଦିଟା ଛୋଟ ଛୋଟ ଜୁସ୍ ମୋ ପାଇଁ। ଟୋଟାଲ ଆମକୁ ପଡ଼ିଲା 160 ରୁପିସ୍, ଯୋଉଥିରେ କି ଦୋସାଟା ପଡ଼ିଲା 50 50, 100 ଟଙ୍କା, ଜଲେବି ପଡ଼ିଲା 10 ଟଙ୍କା, ଆଉ ବାକି ଯାଇ ଥଣ୍ଡା ମଣ୍ଡା ଏସବୁ ନେଇକି। ଆଉ କଣ ଏଇଠି ହଉଛି ଆଜି ଆମର ଇଭେଣ୍ଟ ମନ୍ଦିରରେ। ଏଇଠି ବର୍ତ୍ତମାନ ଆମେ ମାଠିଆ ଫଟା ଗେମ୍ ଖେଳୁଛୁ।
ଯେ ଟପର ହବ ତାକୁ ଟିକେ କହିବେ ହେଲା।
ବାସ୍ ସେତିକି, ଆଉ ନା, ଆଉ ନାହିଁ, ଆଉ ନାହିଁ। ମାର। ଆଉ ଥରେ, ଲାଷ୍ଟ ଚାନ୍ସ, ଲାଷ୍ଟ ଚାନ୍ସ। ଏଇଥରେ ଯଦି ନ ହବ ତାହେଲେ cancel. Last chance, last chance. ହେଲା ଆଉ କଣ? ଇଏ ସବୁଠୁ କମ ଟାଇମ ରେ ଥରକରେ ଫଟେଇଦେବେ, ସେ ଜିତିଯିବେ। ଶୁଣନ୍ତୁ, ଆଉ ଟିକେ ପଛକୁ ଯାଆନ୍ତୁ, ଆଉ ଟିକେ ପଛକୁ ଯାଆନ୍ତୁ। ଡାହାଣ ପାଖ ଲୋକ, ଖାଇବା ହାତ ଲୋକ ସମସ୍ତେ କହିବେ ଖାଇବା ହାତ, ଖାଇବା ହାତ, ଡାହାଣ ହାତ, ଯାହା ଆପଣ କହୁଛନ୍ତି। ବାଁ ପଟ ଲୋକ ବାଁ ପଟ କହିବେ, ଠିକ ଅଛି? ଗୋଟିଏ ଥରରେ ଯଦି ସେ ମାଠିଆ ଫଟେଇ ଦେଲେ ତାହେଲେ ସିଏ ହେଇଯିବେ ବିଜେତା। ତାଳି ଟିକେ ବାଜୁ।
ବ୍ୟାକ୍, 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 ହେଇଟା ହେଇଟା ହେଇଗଲା, ହେଇଗଲା, ହେଇଗଲା।
ସେଇଟାକୁ ପଠେଇବା ଅଛି। Out, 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 out. ଆଉ ସେଇଠି ମାଠିଆ ଖେଳ ସରିବା ପରେ ବର୍ତ୍ତମାନ ଷ୍ଟାର୍ଟ ହେଇଛି ରଙ୍ଗୋଲି ଖେଳ, ଯୋଉଠିକି ଲେଡିଜ ମାନେ ସମସ୍ତେ ପାର୍ଟିସିପେଟ କରୁଛନ୍ତି। ସୁନ୍ଦର ରଙ୍ଗୋଲି ଏଇନା ବର୍ତ୍ତମାନ ଜଷ୍ଟ ଷ୍ଟାର୍ଟ ହେଲା। ସମସ୍ତେ ଲେଖୁଛନ୍ତି, ସମସ୍ତେ ରଙ୍ଗୋଲି ବନାଉଛନ୍ତି। ଆଉ ଠିକ 5ରୁ 7 ମିନିଟ ପରେ ଜଣା ପଡିବ କାହାର ରଙ୍ଗୋଲି କେତେ ସୁନ୍ଦର ହେଇଛି। ମାନେ ମୁଁ ଅନେକ ପ୍ରକାରର ଇଭେଣ୍ଟ ଦେଖିଛି, ଇଏ ଗୋଟେ ଅଲଗା ପ୍ରକାରର ଇଭେଣ୍ଟ, ଯୋଉଠିକି ଆମେ ଗାଁକୁ ଆସିଛୁ। କୃଷକ ମାନଙ୍କର ସହଧର୍ମୀ ମାନେ ମିଶି ସମସ୍ତେ ଏଠି ରଙ୍ଗୋଲିରେ ପାର୍ଟିସିପେଟ କରୁଛନ୍ତି। ମନ୍ତ୍ର ପାଠ କରାହଉଛି, ପୂଜା କରାହଉଛି ଆଣ୍ଡ what not. ବଢିଆ ଲାଗୁଛି ଆଜ୍ଞା। ସମସ୍ତଙ୍କୁ ସମସ୍ତେ ତାଳି ବଜେଇକି ଉତ୍ସାହିତ କରୁଛନ୍ତି। This is one, ଇଏ ଟୁ, ଇଏ ମା ସମଲେଇ ବନେଇଛନ୍ତି। Contestant number 3, contestant number 4, number 5, 6, 7, number 8, number 9, number 10, 11। ଆପଣ ତ କଣ୍ଟେଷ୍ଟାଣ୍ଟ ନୁହନ୍ତି। 12, 13, 14, number 15, 16, 17, ବହୁତ ବଢିଆ ହେଇଛି। 18, 19। ତ କଣ ଲାଗୁଛି, କିଏ ଜିତିବେ?
Tough competition.
Tough.
ମୁଁ ତ ମାନେ ରିଅଲି କନଫ୍ୟୁଜଡ, ଏତେ ଟକ୍କର ଚାଲିଛି।
आप बताइए मैडम, किसको हम विनर बनाए?
मैं तो जज ही नहीं कर पा रही हूँ सारे विनर्स।
टाइम?
शार्ट।
हाँ, टाइम थोड़ा शॉर्ट।
लास्ट अच्छी है।
ଆପଣଙ୍କୁ ଓଡ଼ିଆ ଆସେନି?
नहीं।
ୟା ସାଙ୍ଗେ ଦେଖନ୍ତୁ, ପ୍ରସାଦ ଦେଖିବା ଷ୍ଟାର୍ଟ ହେଇଗଲା। ସମସ୍ତେ ପ୍ରସାଦ ଖାଉଛନ୍ତି, ଉଠୁଛନ୍ତି। ବାह! ସୁନୀଲ ଭାଇ ପୁରା ବେଷ୍ଟ ପୋଜିସନରେ ଆଣ୍ଡ ବେଷ୍ଟ ୱାର୍କରେ ଅଛନ୍ତି ଆପଣ। ବଢିଆ। ଆଜି କଣ କଣ ହେଇଛି ଦେଖନ୍ତୁ ପ୍ରସାଦରେ। ଭାତ ହେଇଛି, ଡାଲମା ହେଇଛି, ପୋଟଳ କୋରମା ହେଇଛି, ମିକ୍ସ ଭେଜ ହେଇଛି। ଆଉ କଣ କଣ ହେଇଛି?
ଟମାଟୋ ଖଟା ହେଇଛି ଆଉ ପାମ୍ପଡ଼ ହେଇଛି।
ପାମ୍ପଡ଼ ହେଇଛି ଆଉ ପାଏସ ବି ହେଇଛି।
ପାଏସ ବି ହେଇଛି।
ପାଏସ ବି ହେଇଛି। ବଢିଆ। ଟିକେ ଢିଲା କରିବାନ୍ତି। ପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ପାଇଁ। ଆଜି ଗୋଟେ ବଢିଆ ପୂଜାଟା ହେଲା। ଚାଷବାସ ଭଲ ହଉ, ଭଗବାନଙ୍କ ଆଶୀର୍ବାଦ ରହୁ, ବର୍ଷା ଟାଇମରେ ଯେମିତି ହବା କଥା ସେମିତି ହଉ, ହଇରାଣ ହରକତ ନ ହଉ ଆମେ କି, ଆଉ ସମସ୍ତଙ୍କର ମଙ୍ଗଳ ହଉ।
ମାଙ୍କର ଆଶୀର୍ବାଦ। ଆମେ ଚାହୁଁଛୁ ଆମ ଯଜମାନ ମାନେ କେବେ ଦୁଃଖୀ ନ ହୁଅନ୍ତୁ, କୃଷକ ଭାଇମାନେ କେବେ ଦୁଃଖୀ ନ ହୁଅନ୍ତୁ।
ସବୁ କିଛି ସରିବା ପରେ ବର୍ତ୍ତମାନ ଟାଇମ୍ ହେଇଛି ଆଜ୍ଞା ଲଞ୍ଚ କରିବା, ମାନେ ପ୍ରସାଦ ଖାଇବାର। ପ୍ରସାଦରେ ଦେଖନ୍ତୁ କଣ କଣ ଅଛି। ପୋଟଳ କୋରମା ଅଛି, କ୍ଷୀରି ଅଛି, ଏଇଟା ପ୍ରକାର ମିକ୍ସ ଭେଜ୍ ଅଛି, ଏଇଟା ମାନେ ଖଟା ତରକାରୀ ଅଛି, ଡାଲମା ଅଛି, ଭାତ, ପାପଡ଼, ସବୁ ବଢିଆ କଥା। ଡାଲମା ଟିକେ ମିଶେଇବା, ସେ ଖାଇବା ଆଉ ରେଡି। ଖଟାଟା ଦେଖି, ବହୁତ ବଢିଆ, ସବୁ ଜିନିଷ ବହୁତ ବଢିଆ ହେଇଛି, କିନ୍ତୁ ଖାଇବା ପଡ଼ିବ। क्या बात है यार, ବହୁତ ବଢିଆ ହେଇଛି। ଏ ଚାଉଳଟା ମସ୍ତ ହେଇଛି। ଚାଉଳ ଦେଖୁଛନ୍ତି, ସମ୍ବଲପୁରିଆ ଚାଉଳ ଆଜ୍ଞା। ସମ୍ବଲପୁର, ବରଗଡ଼, କଳାହାଣ୍ଡି ଏପଟର ଚାଉଳଟା ଏଇଭଳିଆ ଥାଏ, ଛୋଟ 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 ଚାଉଳ। ଚାଉଳ ମୋ ଫେଭରେଟ୍, ଆମ ଘରେ ତ ବହୁତ ଖାଆନ୍ତି। କ୍ଷୀରି, ଆହା ହା, ଗରମା ଗରମ କ୍ଷୀରି, ପୋଟଳ କୋରମା ଟିକେ ଚାଖିଦେବା, ଲଗେ ହାତ। ବହୁତ ବଢିଆ। ତେଣୁ ଏଇଟା ଫଟାଫଟ ଖାଇବା, ଖାଇସାରି ପୁଣି ଇଭେଣ୍ଟକୁ ଯିବା। ବର୍ତ୍ତମାନ ଟାଇମ୍ ମିଟିଂର, ତେଣୁ ଇଭେଣ୍ଟ ଷ୍ଟାର୍ଟ କରିବା ବର୍ତ୍ତମାନ ଫଟାଫଟ। କେତେ ଲୋକମାନେ ବସୁଛନ୍ତି, ସମସ୍ତେ ଆମର ଫାର୍ମର୍ସ ଆଣ୍ଡ ଫାର୍ମର୍ସଙ୍କର ଫ୍ୟାମିଲି ପୁରା ଉପଭୋଗ କଲେ। ଏତେ ସୁନ୍ଦର ଆପଣମାନେ ଆସିଲେ, ମାଙ୍କ ପାଖରୁ ଆଶୀର୍ବାଦ ନେଲେ। ସମସ୍ତେ ଏକା ସାଙ୍ଗରେ କହିବା, ମା ସମଲେଶ୍ୱରୀଙ୍କର ଜୟ। ବହୁତ ବହୁତ ଧନ୍ୟବାଦ। ନିଜ ପାଇଁ ଗୋଟେ ଜୋରଦାର ତାଳି ବାଜିବ ସମସ୍ତଙ୍କ ତରଫରୁ। ବର୍ତ୍ତମାନ ଅନୁରୋଧ।
ଶୁଭମ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଶୁଭମ, thank you so much.
Programme ହେଇଗଲା ଶେଷ, ବଢ଼ିଆ ରହିଲା ଇଭେଣ୍ଟ। ଦେଖ ଭାଇ, ସମସ୍ତେ ସମସ୍ତ ବିଷୟରେ ଭାବୁଛନ୍ତି। ନେତାମାନଙ୍କ ପାଇଁ ପ୍ରୋଗ୍ରାମ ହଉଛୁ, ଯନ୍ତ୍ରୀମାନଙ୍କ ପାଇଁ ପ୍ରୋଗ୍ରାମ ହଉଛୁ, ତନ୍ତ୍ରୀମାନଙ୍କ ପାଇଁ ପ୍ରୋଗ୍ରାମ ହଉଛୁ, କିନ୍ତୁ ଯେଉଁମାନଙ୍କ ପାଇଁ ଆମ ଘରର ଚୁଲି ଜଳୁଛି, ଯେଉଁମାନଙ୍କ ପାଇଁ ଆମ ପେଟରେ ଦାନା ପହଞ୍ଚୁଛି, ତାଙ୍କ ପାଇଁ କେତେଟା ଇଭେଣ୍ଟ? ତ ଏଇଟା ବହୁତ ସ୍ପେଶାଲ ଇଭେଣ୍ଟ ଥିଲା। ସମସ୍ତେ ଭାବନ୍ତିନି ଚାଷୀମାନଙ୍କ ବିଷୟରେ। ସମସ୍ତେ ଭାବନ୍ତି କ'ଣ ଚାଷୀମାନଙ୍କୁ କେତେ ମାନେ କେତେ କ'ଣ କରି ତାକୁ କେତେ କମ୍ରେ ସବୁ ଜିନିଷ ନେଇପାରିବେ। ବଟ୍ ଏଇଭଳିଆ ଶୋଜ୍ ହେବା ଦରକାର, ଯେଉଁଠିକି ତାଙ୍କ ପରିବାର ସାଙ୍ଗରେ ସେମାନେ ଟିକେ ଆସିବେ, ସେମାନେ ଟିକେ ମିଶିବେ, ସେମାନେ ଟିକେ ଅନ୍ୟ ଚାଷୀମାନଙ୍କୁ ଜାଣିବେ, ସେମାନେ ଟିକେ ତାଙ୍କ ଚାଷରେ କେମିତି ଉନ୍ନତି ହେଇପାରିବ ସେ ବିଷୟରେ କଥା କିଛି ଜାଣିବେ, ଜିନିଷକୁ ନେଇ କେମିତି କେଉଁ ମାର୍କେଟରେ କେତେ ରେଟ୍ରେ ବିକ୍ରି କରିପାରିବେ ସେ ବିଷୟରେ ଜାଣିବେ। ଏସବୁ ଜିନିଷ ହେବା ଦରକାର। ଏସବୁ ଜିନିଷ ହେଲେ କ'ଣ ନା ତାଙ୍କ ଉନ୍ନତି ହେଲେ ମୁଁ ଭାବୁଛି ଦେଶର ଉନ୍ନତି ଅଟୋମେଟିକଲି ହେଇଯିବ। ଗ୍ରାଉଣ୍ଡ ପୁରା ରୁଟ୍ ଲେବୁଲରେ ଆଜ୍ଞା ଇମ୍ପ୍ରୁଭମେଣ୍ଟ ହେବା ଦରକାର। ଏଇଟା ସମ୍ବଲପୁର ୟୁନିଭର୍ସିଟି, ବଢ଼ିଆ କରିଛନ୍ତି ତ ଗେଟ୍ଟା। ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମେ ହୀରାକୁଦ ପାଖରେ, ଯାଉଛୁ ମେନ୍ ଗେଟ୍ ଆଡ଼କୁ। ପାଣି ଛଡ଼ା ହେଇଛି। ଏବେ ତ ମେନ୍ ପ୍ଲେସ୍କୁ ପୁରାପୁରି ଛାଡ଼ୁନାହାନ୍ତି, ଯାହା ଦୂରରୁ ଦେଖିବା କଥା। ଆଉ କ'ଣ। ଦେଖନ୍ତୁ, କିଛି ବାଟ ଆଗକୁ ଆସିବା ପରେ ଏବେ ମିଳିଲା ପୁରା କ୍ଲିୟର ଭିଜନ। ଆଉ କ'ଣ ହିଁ ଦେଖାଯାଉଛି ଏଇଟା, ବହୁତ ହି ବେଶୀ ଆମେଜିଂ। ଗେଟ୍ ଛଡ଼ା ହେଇଛି। ରିସେଣ୍ଟଲି ତ ଆପଣମାନେ ସମସ୍ତେ ଖବର ବି ନେଇଥିବେ, ନ୍ୟୁଜ୍ ବଗେରାରେ ସବୁଥିରେ ପବ୍ଲିଶ କରାଯାଇଥିଲା। ଆଉ ଇଏ ହେଉଛି ପୁରା ସିନ୍ ଆଜ୍ଞା। ମୁଁ ଗୋଟାଏ ଥର ହିଁ କେବଳ ତା ଉପରେ ଚାଲିକି ଯାଇଥିଲି ପୁରା, ଯେତେବେଳେ ଛାଡ଼ୁଥିଲେ ସେତେବେଳେ, ବହୁତ ଆଗରୁ, ବହୁତ ଆଗରୁ। ତାର ଏକ୍ସପିରିଏନ୍ସ ପୁରା ଅଲଗା। ସେତେବେଳେ ତ ଛୋଟ ପିଲା ହେଇଥିଲୁ, ବେଶୀ କିଛି ନଲେଜ ନଥିଲା। ଖାଲି ଆମେ ଜାଣିଥିଲୁ କ'ଣ ଏସିଆର ସବୁଠୁ ବଡ଼ ଡ୍ୟାମ୍, ମାଟି ଡ୍ୟାମ୍ ଯୋଉଟା ଥିଲା ତାକୁ ବନା ହେଇଛି, ସେଇଟା ଚାଲ ବୁଲିବା ପାଇଁ ଯିବା, ଯୋଉ ସବୁ ଏଜୁକେସନାଲ ପର୍ପଜରେ। ଆଉ କ'ଣ ଯାହା ଯାହା ଘରେ ସେ କହିଲେ, କହିକି ଗୋଟେ ଥର ଏପଟୁ ସେପଟକୁ ପୁରା ଚଲେଇକି ନେଇଥିଲେ। ଆଉ
ଗୋଟେ ସବଜେକ୍ଟ ଥିଲା ନା ହୀରାକୁଦ ଡ୍ୟାମ୍।
ହୀରାକୁଦ ଡ୍ୟାମ୍ ଉପରେ ରଚନା ଲେଖ।
ଏସିଆର ଦୀର୍ଘତମ ମାଟି ବନ୍ଧ।
ଆଉ ବର୍ତ୍ତମାନ ଯେମିତି ଟାଇମ୍ ଦେଖୁଛନ୍ତି, 6ଟା ବାଜିକି 10 ମିନିଟ୍ ହେଇଗଲାଣି।
ଏଇଟା ତ ଡାଇକ୍ଟ ଲଗୁଛି। ଏଇଟା ଏପଟେ ତମର ଦେବ୍ରିଗଡ଼ 0 ପଏଣ୍ଟ ଆଗକୁ ଆହୁରି 20-22 କିଲୋମିଟର।
ଇଏ ହେଉଛି ଆଜ୍ଞା ପୁରା ଡାଇକ୍। ଏପଟେ ସିଧା ଗଲେ ଯାଇକି ଡେବ୍ରିଗଡ଼ ପାଖରେ ଆମେ ପହଞ୍ଚିବୁ, ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆଉ ଏଇଠି ଯେମିତି ମୁଁ ଦେଖିପାରୁଛି, ଏଇଠି ୱାଟର ଆକ୍ଟିଭିଟିଜ୍ ପାଇଁ ବହୁତ ସାରା ଜିନିଷ ଅଛି। ଯଦି ଆପଣମାନେ ଠିକ୍ ଟାଇମ୍ରେ ଆସିବେ, ତାହେଲେ ୱାଟର ଆକ୍ଟିଭିଟିଜ୍ ବି କରିପାରିବେ। ମୁଁ ଜାଣେ ବର୍ତ୍ତମାନ ୱାଟର ଆକ୍ଟିଭିଟିଜ୍ ପାଇଁ ପରମିଶନ ଅଛି କି ନାହିଁ ତା ବିଷୟରେ ମୋର ଆଇଡ଼ିଆ ନାହିଁ, କାହିଁକିନା ଡାଇକ୍ରେ ତ ପୁରା ପାଣି ଫୁଲ୍ ଅଛି। ଟମାଟୋ ମାଛ ତ ମିଳିବେନି ୟା ଭିତରେ, ଏକ ସେ ଏକ ମାଛ।
ଉମରକୋଟର ବେଙ୍ଗଲୀ ଏରିଆ ନା ପୁରା।
ହଁ।
ଫୋନ କରିବେ, ସାର୍ ଆଜି ମାଛ ହେଇଛି, ଆସିବେ। ଏଇ ସାଇଜର ଏତେ ବଡ଼ ବଡ଼ ମାଛ ନେଇକି ଆସିଥିବେ, ମଟନ ଖାଇଲା ଭଳିଆ ଲାଗୁଥିବ।
ଡାଇକ୍ ପାଖରେ ବସୁ ବସୁ କେତେବେଳେ ସନ୍ଧ୍ୟା ହେଇଗଲା ଜଣା ବି ପଡ଼ିଲାନି। କିନ୍ତୁ ବର୍ତ୍ତମାନ ସମୟକୁ ବେଶୀ ଆଉ ଏଇଠି ଖର୍ଚ୍ଚ ନ କରିକି ଆଗକୁ ବଢ଼ିବା ଟାଇମ୍। ସୁନ୍ଦର ଦେଖାଯାଉଛି ପୁରା ଟାଟା। ରୁମ୍ରେ ପହଞ୍ଚିବା ପରେ ବର୍ତ୍ତମାନ ଟାଇମ୍ ଟିକେ ରେଷ୍ଟ ନେବାର ୟାର। ପୁରା ପ୍ୟାକ୍, ପୁରା ଜାମ୍, ମୁଣ୍ଡ ପୁରା ଘାଇଁ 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 ଘାଇକି ବିନ୍ଧୁଛି। ରାତିରେ ପ୍ଲାନ୍ ହେଇଛି ଗୋଟେ ଜାଗାକୁ ଯିବା ଡିନର କରିବା ପାଇଁ, ସମ୍ବଲପୁର ଫେମସ୍ ରେଷ୍ଟୁରାଣ୍ଟ। ତାପରେ ମୁଁ ମୋ ଟ୍ରେନ୍ ଧରିବି and will back to Bhubaneswar. Finally ଆଜ୍ଞା ପୁରା ନିଦ ଗୋଟେ ଭଲ ହେଇଗଲା। ମାନେ କ'ଣ, 15 ମିନିଟ୍ ଆଡ଼େ ଶୋଇଥିବ ବୋଧେ। ତାପରଠୁ ତ ଭିଡ଼ିଓ ଏଡ଼ିଟ୍ କରୁଛି, ଯେଉଁ ଭିଡ଼ିଓଟା ଆପଣମାନେ ଅଲରେଡ଼ି ଦେଖି ସାରିଛନ୍ତି। ସୋ ବର୍ତ୍ତମାନ ଆମେ ବାହାରିଲୁ ତାହେଲେ ହାଇୱେରେ। ହାଇୱେରେ ଦେଖୁଛନ୍ତି କେତେ ବଢ଼ିଆ ସିନ୍ ଦେଖାଯାଉଛି। ଆମେ ଯାଉଛେ ବେଦି ଢାବା, ସମ୍ବଲପୁରର ଫେମସ୍ ଢାବା ବେଦି ଢାବା। ଇଏ ପହଞ୍ଚିଗଲୁ ଆଜ୍ଞା ଢାବା, ଯୋଉଠିକି ଲେଖା ହେଇଛି ବେଦି ଢାବା। ଇଏ ହଉଛି ଆଜ୍ଞା ଢାବାର ପୁରା ଏକ୍ସଟେରିୟର। ଆମେ ଯାଉଛୁ ଭିତରକୁ। ଏଇଟା ତ ମନେ କେନ୍ଦ୍ର ପୁରା 60s and 70s, 80s, late 70s and early 80s ର ପ୍ରାୟ ଫିଲ୍ମ ସବୁ ଅଛି, ପ୍ରାୟ ଫିଲ୍ମ। ଏଇଟା ପୁରା ଟୁ ମଚ୍ ଫିଲ୍ମି ଜାଗା। ଶୋଲେ, ବାଇ ଗଡ୍, ନਸੀବ, ହା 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 ହା, କୋ ଫିଲ୍ମ ଏଇଟା! ସୌଦାଗର, ବାହ ବାହ, ଇଏ କି ଫିଲ୍ମ! ମଦର ଇଣ୍ଡିଆ ଭାଇ, ସେ ଟାଇମ୍ର one of the best movie. Don, Coolie, oh what not ୟାର। ଅମିତାଭ ସାର୍ଙ୍କର ତ ଏଇଠି ସମସ୍ତେ ଫ୍ୟାନ୍ ଅଛନ୍ତି। ରାଜେଶ ଖନ୍ନା, ଅମିତାଭ ସାର୍, ଧର୍ମେନ୍ଦ୍ର, ଜିତେନ୍ଦ୍ର, ଅଲଗା ପ୍ରକାର ଭଲ ପାଇବା ତାଙ୍କ ପାଇଁ, ରେସ୍ପେକ୍ଟ। ଆଉ ଇଏ ଆସିଗଲା ଆମର ପତ୍ର ପୋଡ଼ା। ଏଇଟା ଚିକେନ ତ ନା ମଟନ?
ଚିକେନ, ଗୋଟେ ଛତୁ।
ଆহ, କି ବାସ୍ନା! ଆଜି ଗୁରୁବାର ତ ସେଥିପାଇଁ। ନାଇଁ, ଛତୁ ପୋଡ଼ା is better than chicken ନା, better to go with ଛତୁ ପୋଡ଼ା rather taking a risk.
ଭଲ ପାଏ ସିଏ।
ଆଚ୍ଛା।
And he gave the certificate.
ଓ ଦେଖ, ଆହା ହା ହା, କଣ ଦେଖାଯାଉଛି, ଲଭଲି ୟାର। କଣ ହିଁ କହିବି ଆପଣମାନଙ୍କୁ, ଇଚ୍ଛା ନଥିଲେ ବି ଭେଜ୍ ଖାଇବା ପାଇଁ ପଡ଼ିବ। ଆଜି ଯେହେତୁ ଗୁରୁବାର ଅଛି, ଆପଣ ଜାଣିଛନ୍ତି ମୁଁ ଗୁରୁବାରରେ ମୋଷ୍ଟଲି ଏବେ ଟିକେ ଆଭଏଡ଼ କରୁଛି। ମା ପାଖରୁ ଯେତେବେଳେ ଗାଳି ପଡ଼ିଲା, ତାପରଠୁ ମୋ ଦିମାଗ ଏଇନା ସେଟଲ୍ ହେଇକି ଅଛି। ମୁଁ ଆଉ ଗୁରୁବାରରେ ଆଉ ଏତେ ଏକ୍ସପେରିମେଣ୍ଟ କରୁନାହିଁ। କିନ୍ତୁ କେତେ ଦିନ କରିପାରିବି ସେଇଟା ହେଉଛି ବଡ଼ କଥା। କିନ୍ତୁ ବର୍ତ୍ତମାନ ପାଇଁ ତ ଭାଇ ଗୁରୁବାରରେ ଖାଇବାନି, ଆମେ ଭେଜ୍ ହିଁ ଖାଇବା।
ପତ୍ରପୋଡ଼ା ଦେଖିକି ଲୋଭ ହେଇଯାଉଛି ଚିକେନଟା। ଇଏ ଏପର୍ଯ୍ୟନ୍ତ ଆସିବ, ତା ଭିତରେ ଟିକେ ଏଇଟା ଖାଇବାରେ କ'ଣ ଅସୁବିଧା ଅଛି? ଏଇଟା ଟିକେ ଆମେ ଛତୁଆ ନେଇଯିବା। ୟା ସାଙ୍ଗରେ ଆସିଗଲା ପାପଡ଼, ଫ୍ରାଇଡ୍ ପାପଡ଼, ଆଉ ତା ସାଙ୍ଗରେ ସସ୍। ଆଉ ଇଏ ଆମର ଅଛି ଛତୁ। କେମିତି? ଓହୋ ହୋ ହୋ ହୋ, ଆହା ହା ହା, କ'ଣ ଏମିତି ଗୋଟେ ଲାଗିଲା ମ। କାଜୁ ବି ପଡ଼ୁଛି ୟା ଦେହରେ, ପିଆଜ ବି ପଡ଼ୁଛି, ଆଉ ବଢ଼ିଆ ମସଲା ହେଇଛି। ମସଲା ପୁରା ସେଟଲ୍ ଅଛି, ବିଲକୁଲ ବି ଛତୁ। ଏଇଟା କ'ଣ ବନେଇଛନ୍ତି ଜବରଦସ୍ତ, ଛତୁଟା ଜବରଦସ୍ତ ହେଇଛି। ଛତୁଟା ମାନେ ମସଲା ମସଲା ଜାଗାରେ ଅଛି, ମସଲା ଗୁଡ଼ା ବହୁତ ବେଶୀ ଓଭର ପ୍ୟାମ୍ପର୍ଡ ନାହିଁ ତା ଉପରେ। ବ୍ୟୁଟିଫୁଲ୍, ମଜା ଆସିଯାଉଛି। ବହୁତ ବଢ଼ିଆ ହେଇଛି ଏଇଟା। ପିଆଜ ପଡ଼ିକି ଠିକ୍ ଭାବରେ। ଦେଖୁଛନ୍ତି ଛତୁଟା ସାଇଜ୍, ଦେଖୁଛନ୍ତି ସବୁ ଛତୁର ପିସେସ୍ ସାଇଜ୍ ଗୁଡ଼ା। ଶାଳପତ୍ରର ବାସ୍ନା ଅଛି ତା ଭିତରେ। ମସଲା ଜମା ଆପଣଙ୍କୁ ସ୍ମେଲ୍ ବହୁତ ଅଧିକ ଲାଗିବନି, ପାଟିକୁ ହାଲକା ହାଲକା ଲାଗିବ। ଆଉ ତା ସାଙ୍ଗରେ ଏଇ କାଜୁ ଯେଉଁ ପଡ଼ିଛି, ତାକୁ ଟିକେ ମିଠା ମିଠା ଫିଲ୍ ଦେଉଛି। ତାକୁ ଯଦି ଆଭଏଡ଼ କରିଦେବା, ଯଦି ଆପଣମାନଙ୍କୁ ମିଠା ଖାଇବା ପାଇଁ ପସନ୍ଦ ନଥିବ, ତାହେଲେ this is good to go dish. ପୁରା ଆପଣଙ୍କ ସ୍ନାକ୍ସକୁ ଜବରଦସ୍ତ କରିଦେବ ପୁରା। ୟା ସାଙ୍ଗରେ ଆସିଛି ଆମର ପନିର ମସାଲା, ଯୋଉଟା କି ବହୁତ ବଢ଼ିଆ ଦେଖାଯାଉଛି। ଆହା, ପନିରର ବଡ଼ ବଡ଼ ପିସ୍ ଅଛି। ତା ସାଙ୍ଗରେ ଆମେ ରୁଟି ମଗେଇଛୁ, ଏଇ ଦୁଇଟାକୁ ଖାଇବା। ବେଦି ଢାବାରେ ପୁରା ତ ଆମେ ଭଲ ଭାବରେ ଭିଡ଼ିଓ ସେଥିପାଇଁ ବନେଇ ପାରୁନାହିଁ, କାହିଁକି ନା ବହୁତ ଜଲ୍ଦି ଜଲ୍ଦିରେ ଅଛୁ ଆଉ ବହୁତ ଜଲ୍ଦି ଜଲ୍ଦିରେ ଆମେମାନେ ସମସ୍ତେ ଖାଇ ପିଇକି ଏଇଠୁ ପୁଣି ବାହାରିଲେ ଆମେ ଟ୍ରେନ୍ ବି ଧରିବାର ଅଛି। ତେଣୁ ଆଜି ପାଇଁ ବେଦି ଢାବାକୁ ଏକ୍ସପ୍ଲୋର ଆମେ କରୁନାହୁଁ, କିନ୍ତୁ it's short trip to Bedi Dhaba, ଯୋଉଠି ଖାଇବା ବହୁତ ଭଲ ଥିଲା। ସମସ୍ତେ କହୁଛନ୍ତି ଏଇଠି ପୋଡ଼ା ଖାଇବା ବହୁତ ବଢ଼ିଆ।
ଏକ୍ଜାକ୍ଟଲି, ପୋଡ଼ା ମାନେ ସମ୍ବଲପୁର ଫେମସ୍। ୱେଡନେସଡେ, ଫ୍ରାଇଡେ କି ସଣ୍ଡେ ଆସିବେ, ଇଭେନ୍ ଇନ୍ ଇଭିନିଂ 6 to 10 ଏଠି ବସିବା ପାଇଁ ବି ଜାଗା ମିଳିବ।
ହଁ ହଁ ନିଶ୍ଚୟ, ତାହେଲେ ଆଗକୁ କେବେ ଗୋଟେ ଆସିବା। ସମହାଉ ଗୋଟେ ଦେଢ଼ ଘଣ୍ଟା ଟ୍ରେନ୍ ଲେଟ୍ରେ ଅପେକ୍ଷା କରିବା ପରେ ଫାଇନାଲି ଟ୍ରେନ୍ ବର୍ତ୍ତମାନ ଷ୍ଟେସନକୁ ବସୁଛନ୍ତି। ସବୁ ସାର୍ ମାନଙ୍କୁ କରିବା tata, bye bye. Thank you so much, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much, ବହୁତ ବହୁତ ଧନ୍ୟବାଦ। ସମ୍ବିତ sir, Sunil sir, Suman sir, thank you. ବହୁତ ବଢ଼ିଆ ଡିନର ଥିଲା। ଖାଲି बेगानी शादी में अब्दुल्ला दुल्हा। ଆଉ ଭିଡ଼ିଓକୁ ଏଇଠି ମୁଁ ଶେଷ କରିବା ପାଇଁ ଚାହିଁବି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେନି। ନିଜ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ସମ୍ବଲପୁର ମୋର ସର୍ଟ ଟ୍ରିପ୍ରେ ଇଏ ଥିଲା ବଡ଼ କାହାଣୀ। ଆଶା କରୁଛୁ ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ ଦେଖୁଥାନ୍ତୁ, ଭଲ ପାଇବା ବାଣ୍ଟୁଥାନ୍ତୁ। Till then, take care, bye, Jay Jagannath. Honestly speaking, ମଜା ହିଁ ଆସିଗଲା ସର୍ଟ ଟ୍ରିପ୍ରେ। ହଁ, ମୁଁ ସମ୍ବଲପୁରକୁ ବିଲକୁଲ ବି ଏକ୍ସପ୍ଲୋର କରିପାରିଲି ନାହିଁ, କିନ୍ତୁ ସମସ୍ତଙ୍କର ବ୍ୟବହାର, ସମସ୍ତଙ୍କର ଭଲ ପାଇବାକୁ ସାଙ୍ଗରେ ନେଇକି ଯାଉଛି, ଯୋଉଟାକି ମୋତେ ବହୁତ ବେଶୀ ପର୍ସନାଲି ଟଚ୍ କଲା। ମୁଁ ବହୁତ ଜଲ୍ଦି ସମ୍ବଲପୁରକୁ ଆସିବି ଆଉ ସମ୍ବଲପୁରକୁ ଭଲ ଭାବରେ ଏକ୍ସପ୍ଲୋର କରିବି। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ମୋ ସାଙ୍ଗେ ଥାଉ, ଆପଣମାନଙ୍କର ସ୍ନେହ ମୋ ସାଙ୍ଗେ ଥାଉ ଆଉ ଚ୍ୟାନେଲ ସାଙ୍ଗେ ଥାଉ। ବାସ୍, ଆଉ କିଛି ନୁହେଁ। Bye, good night,